ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଦେଖିବା ଆମର ରଥଯାତ୍ରାରେ କେମିତି କ'ଣ ରଥ ଟଣା ହେଉଛି। ତେବେ ଏଇ ଭିଡ଼ିଓ ଆମେ ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତେବେ ଦେଖନ୍ତୁ, ଆମର ଫୁଟି ଭାଇ ଏଠି ମାଡ଼ ଲାଗିଛନ୍ତି। ଦେଖନ୍ତୁ, ଫୁଟି ଉପରେ ଛଡ଼ା ଛଡ଼ି ହେଇଛି ଆଣି ଗୋଟେ ଗୋଟେ ସମସ୍ତେ ଦେଉଛନ୍ତି, ସେ କିନ୍ତୁ ଶୁଣିବାର ନାହିଁ। ସେ କିନ୍ତୁ ଆମର ପୁରା ଛଡ଼ା ଛଡ଼ି ଭାଇ ଭଉଣୀ ସବୁ ଲାଗିଛନ୍ତି। ଦେଖନ୍ତୁ, ସବୁ ଛଡ଼ା ଛଡ଼ି ଲାଗିଛନ୍ତି। ଦେଖନ୍ତୁ, ପଛକୁ ହାତ ଟାଣି ନେଉଛି। ଦେଖନ୍ତୁ, ଏମିତି ଛଡ଼େଇ ଛଡ଼େଇ ସବୁ ପିଇଗଲେ। ପିଇ ସାରିଲା ପରେ ମୁଁ ସେଥିରୁ ନେଇ ଆସିଥିଲି। ଆପଣ ଦେଖନ୍ତୁ, ମୁଁ ସେ ନେଇ ଆସି ଗୋଟେ ପିଇଦେଲି। ତେବେ ଆମ ରଥ ଟଣା ଆରମ୍ଭ ହେଇଗଲା। ଚାଲନ୍ତୁ, ଏବେ ଦେଖିବା ଆମ ରଥ ଟଣା କେମିତି ହେଉଛି। ଏବେ ଦେଖିବା ଚାଲନ୍ତୁ। ଏପଟେ ଆମ କୀର୍ତ୍ତନ ହେଉଛି। ତେବେ ଚାଲନ୍ତୁ, ଆମ କୀର୍ତ୍ତନ ଟିକେ ବୁଲି ଆସିବା। ରଥ ଆମ ଟାଣୁଛନ୍ତି। ଦେଖନ୍ତୁ, ଆମର ସଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ପୁରା ସଞ୍ଜ ହେଇ ଆସିଲାଣି। ଆମେ ରଥ ଟାଣୁ ଟାଣୁ ଦେଖନ୍ତୁ, ରଥ ଆମ ଟାଣୁଛନ୍ତି କ'ଣ, ରଥ ଟାଣି ଟାଣି ନେଇ ରାସ୍ତା ସେପଟେ କଡ଼ରେ ନେଇ ସାଇଡ଼୍ ପୁରେଇ ଦେଉଛନ୍ତି। ଟାଣୁଛନ୍ତି ପିଲା ସବୁ ସେମିତି। ଦେଖନ୍ତୁ, ଆମ ଟାଣି ଟାଣି ପୁରା ସଞ୍ଜ ହେଇଗଲାଣି। ରଥ ଟାଣି ଟାଣି ସଞ୍ଜ କଲେ ନା, ପୁରା ରାତି କରିଦେଲେ। ଦେଖନ୍ତୁ, ନିଜେ ଦେଖନ୍ତୁ, ଟାଣିଲେ ଯେମିତି ସଞ୍ଜ ବି ନୁହଁ, ରାତି ହେଇଗଲା। ଦେଖନ୍ତୁ, ତେବେ ଚାଲନ୍ତୁ, ଆଗ ଦୃଶ୍ୟଟି କ'ଣ ହଉ ତେବେ ଦେଖିବା। ରାତି ହେଉଛି, ରାତି 11ଟା 12ଟା ବାଜୁଛି। ତେବେ ଚାଲନ୍ତୁ ଦେଖିବା। ଆପଣ ଯଦି ମହାପ୍ରଭୁ ଜଗନ୍ନାଥ, ବଳରାମ, ସୁଭଦ୍ରା ଦେଖିବାକୁ ଚାହୁଁଛନ୍ତି, ତେବେ ଲାଷ୍ଟ ଯାଏଁ ରହିକି ଭିଡ଼ିଓକୁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା। ବହୁତ ଆମ ନାଚ ଦେଖି ସାରିଲେଣି। ଏବେ ଆମେ ଠାକୁର ପାଖକୁ ଯିବା। ଆମର ସେ ବଳରାମ ଆସିବେ, ତାପରେ ସୁଭଦ୍ରା ଆସିବେ, ତାପରେ ଜଗନ୍ନାଥ ଆସିବେ। ତେବେ ଚାଲନ୍ତୁ, ଆମ ଭିଡ଼ିଓ ଦେଖିବା, ଆମ ମହାପ୍ରଭୁଙ୍କୁ ଦେଖିବା। ଦେଖନ୍ତୁ, ଆମର ବଳରାମ ଆଇଲେଣି। ସୁନ୍ଦର ଦୃଶ୍ୟ ଦେଖନ୍ତୁ। ବଳରାମ ଦେଖନ୍ତୁ, ବସି ବସିକି ଯାଉଛନ୍ତି ଆମର। ଦେଖନ୍ତୁ, କେତେ ସୁନ୍ଦର ମଜା। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ତେବେ ଆମର ଏବେ ସୁଭଦ୍ରା ଆଇଲେ। ତେବେ ଦେଖନ୍ତୁ, ସୁଭଦ୍ରା ଆମର ଡାଇରେକ୍ଟ ଆସୁଛନ୍ତି। ମୁଁ ତ ଜାଣିନି କ'ଣ ପାଇଁ ଡାଇରେକ୍ଟ ଆସୁଛନ୍ତି। ଆପଣ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ବତେଇ ଦିଅନ୍ତୁ। ଦେଖନ୍ତୁ, ତାପରେ ଆମ ମହାପ୍ରଭୁ ନାଥ ନାଥ ଜଗନ୍ନାଥ ଏବେ ଆସୁଛନ୍ତି ଆମର, ବାହୁଡ଼ି ବାହୁଡ଼ି ଆସୁଛନ୍ତି। ଦେଖନ୍ତୁ, ଜଗନ୍ନାଥ ଆମର ଦେଖାଯାଉନାହାନ୍ତି।